ମାନେ ବିଟିଏସ୍ ଫ୍ୟାନ୍ସ ଦୁନିଆରେ ବଢ଼ିଗଲେଣି। ମାନେ ମୋତେ ଲାଗିଲାଣି ମୁଁ ମାଡ଼ ଖାଇବି କେତେବେଳେ। ମାନେ ମୋର ଗୋଟେ କ'ଣ ପୁଳାଇ ସାଙ୍ଗ, ଝିଅ ପିଲା ସାଙ୍ଗ ଅଛନ୍ତି, ସେମାନେ ଏମିତି ପାଗଳ, ତାଙ୍କର ଷ୍ଟାଟସ୍ ଖୋଲିଦେବୁ ମାନେ ଭରା ଭରା ଖାଲି ସେ ଯେଉଁ ପେଞ୍ଚେରିଆ ମୁହଁ ବାଲାଙ୍କର ଥବ ଭିଡ଼ିଓ। ମୁଁ ବୁଝିପାରୁନି ସତରେ ସେ ଫ୍ୟାନ୍ସ ନା କ'ଣ, କ'ଣ ଏତେ ପାଗଳ ସତରେ? ସେ ପୁଣି ଲିପିଷ୍ଟିକ୍ ମାରିଥିବେ ପୁଅ ସବୁ, ମାନେ କ'ଣ ସେ ଝିଅ ନା ପୁଅ ମୁଁ ସତରେ ଜାଣିପାରେନି। ମୁଁ ଜାଣି ଭିଡ଼ିଓଟା ବନଉଛି, କେତେ ଆସିକି ମୋତେ କହିବେ, ଦୁନିଆ କଥା କହିବେ ବିଟିଏସ୍ ଫ୍ୟାନ୍ ବାଲା। ମୁଁ ଗୋଟେ ଏମିତି କଥା ହଉ ଗୋଟେ ଫ୍ୟାନ୍ ସାଙ୍ଗରେ ଝିଅଟା, ମୁଁ କହିଲି ଆଉ ଏଇଟା କ'ଣ, ତା ଫୁଲ୍ ଫର୍ମ କ'ଣ, ବିହାଇଣ୍ଡ the scene? ସେଇଠୁ ସେ କହୁଛି, କ'ଣ କହିଲୁ, କ'ଣ ଏମିତି କ'ଣ ମଜାକ ଉଡ଼ୁଛୁ? ମୁଁ ମଜାକ ଉଡ଼େଇନି, ମୁଁ ଭାବିଲି ବୋଧେ ବିଟିଏସ୍ ହେଇଥିବ ସେ ଫୁଲ୍ ଫର୍ମ। ମୋତେ ଦୁନିଆ କଥା କହିଦେଲା। ମାନେ କ'ଣ ହେଲା? ମୁଁ ଦେଖିଛି ଆର୍ମି ଅଛନ୍ତି, ସେ ଆମକୁ ରକ୍ଷା ବାକ୍ଷା କରୁଛନ୍ତି, ଇଏ ସବୁ କ'ଣ ବିଟିଏସ୍ ଆର୍ମି? ମୁଁ କିଛି ବୁଝିପାରୁନି। ମୋ ଲ୍ୟାବ୍ରେ ବି ଜଣେ ଗୋଟେ ଭଲ ସାଙ୍ଗ ଅଛି, ସିଏ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ହେଲେ ମୁଁ ଗୋଟେ ଥର କ'ଣ ହେଲା, କ'ଣ ଗୋଟେ କହିଦେଲି ତା ବିଷୟରେ, ଆଉ ସେ ଯେଉଁ ତାଙ୍କ ସେ ଯେଉଁ ନାଚା ନାଚି ଗୀତ ଗାଉଛନ୍ତି ଯେଉଁ ସବୁ ଲିପଷ୍ଟିକ୍ ମାରି, ମୋତେ ମୋ ସାଙ୍ଗରେ 5 ଦିନ କଥା ହେଇନି ସେ। ମାନେ ଭାବିପାରନ୍ତୁ, ଏଇଭଳିଆ ସବୁ ଫ୍ୟାନ୍ ଅଛନ୍ତି, 5 ଦିନ କଥା ହେଇନି। ମୁଁ ସେଠୁ ଭୁଲ ଭାଲ ମାଗି ସେଠୁ ମୋ ସାଙ୍ଗରେ କଥା ହେଲା। ମୁଁ ସେଇଦିନ ଡିସାଇଡ଼୍ ତା ସାଙ୍ଗରେ କଥା ହେବିନି ସେ ବିଷୟରେ। ହଉ, ଫ୍ୟାନ୍ ଅଛନ୍ତି, ଆମେ କାହିଁକି ମଜାକ ଉଡ଼େଇବା? ସିଏ ବି ସତ କଥା। ହଉ, ହୁଅନ୍ତୁ, ହେଲେ ହୁଅନ୍ତୁ, ହଉ।